ଜୟ ଶ୍ରୀ ଜଗନ୍ନାଥ। ସ୍ନାନ ପୂର୍ଣ୍ଣିମା ପରେ ପ୍ରଭୁମାନେ ଜ୍ୱରରେ ପୀଡ଼ିତ ହୋଇ ଅଣସର ଗୃହରେ ଅବସ୍ଥାନ କରିଥାନ୍ତି। ଏହି ସମୟରେ ବିଦ୍ୟାପତିଙ୍କର ବଂଶଧର ଦୈତାପତି ସେବକମାନେ ପ୍ରଭୁମାନଙ୍କୁ ସୁସ୍ଥ କରିବା ପାଇଁ ନାନାଦି ଉପଚାରମାନ କରିଥାନ୍ତି। 15 ଦିନ କାଳ ପ୍ରତ୍ୟହ କର୍ପୂର ମିଶା ମିଶ୍ରି ପଣାରେ କ୍ଷୀରସର ମିଶାଯାଇ ପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। ଏହି ପଣାକୁ ପିଇ ପ୍ରଭୁ 15 ଦିନ ଯାକ ରହିଥାନ୍ତି। ଅଣସର ପଞ୍ଚମୀରେ ପ୍ରଭୁମାନଙ୍କୁ ଫୁଲୁରି ତେଲ ଲାଗି କରାଯାଇଥାଏ। ଏହି ଫୁଲୁରି ତେଲ ଲାଗି ପରେ ପ୍ରଭୁ ଟିକେ ସୁସ୍ଥ ଅନୁଭବ କରିଥାନ୍ତି। ଅଣସର ଏକାଦଶୀ ଦିନ ଶ୍ରୀ ପ୍ରଭୁମାନଙ୍କୁ ଦଶମୂଳା ମୋଦକ ଲାଗି କରାଯାଇଥାଏ। ଏହା ସମ୍ପୂର୍ଣ୍ଣ ଆୟୁର୍ବେଦିକ ପ୍ରଣାଳୀରେ ରାଜବୈଦ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଜବୈଦ୍ୟଙ୍କ ଗୃହରେ ପ୍ରସ୍ତୁତ କରାଯାଏ, ଯାହାକୁ ଖାଇ ପ୍ରଭୁ ସୁସ୍ଥ ହୁଅନ୍ତି। ଏହାପରେ ଚକା ଲାଗି ହୁଏ। ଏହି ନୀତି ହେବା ପରେ ଦୈତାପତି ସେବକମାନେ ଗଜପତି ମହାରାଜାଙ୍କୁ ଖବର ପଠାନ୍ତି ପ୍ରଭୁମାନେ ସୁସ୍ଥ ହେଲେ ବୋଲି। ଦ୍ୱାଦଶୀ ଦିନ ରାଜପ୍ରସାଦ ବିଜେ ହୋଇଥାଏ। ତାହା ହେଉଛି ପ୍ରଭୁଙ୍କର ଅଙ୍ଗଛଡ଼ା ସାମଗ୍ରୀ। ତାଙ୍କ ଶ୍ରୀଅଙ୍ଗରୁ ଯେଉଁ ସବୁ ଚନ୍ଦନ, କରାଳ, ପାଟଡର ଇତ୍ୟାଦିକୁ ବାହାର କରି ଦିଆଯାଇଥାଏ, ସେଇଥିରୁ କିଛିକୁ ରୂପା ଥାଳିରେ ପଟୁଆର ସହ ଶ୍ରୀନଅରକୁ ନିଆଯାଇଥାଏ। ତ୍ରୟୋଦଶୀ ତିଥିରେ ଅଣସର ଘରେ ଅନୁଷ୍ଠିତ ହୋଇଥାଏ ଘଣା ଲାଗି ନୀତି। ଏହି ନୀତିରେ ପ୍ରଭୁଙ୍କୁ ଲାଗି ହୋଇଥିବା ପୁରୁଣା ବାସୁଙ୍ଗା ପାଟକୁ ଖୋଲାଯାଇ ମା ଲକ୍ଷ୍ମୀଙ୍କ ମନ୍ଦିରରେ ସେବାୟତମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ନୂତନ ବାସୁଙ୍ଗା ପାଟକୁ ଲାଗି କରାଯାଏ। ବିଳମ୍ବିତ ରାତି ପର୍ଯ୍ୟନ୍ତ ନୀତିକାନ୍ତି ଚାଲିଥାଏ। ମହାପ୍ରଭୁଙ୍କ ଶରୀରକୁ ବଜ୍ର କରିବା ନିମନ୍ତେ ଶୁଦ୍ଧ ସୁଆର ସେବକମାନଙ୍କ ଘରୁ ଦିବ୍ୟ ପ୍ରଲେପ ଖଳି ପ୍ରସାଦ ଆସି ଲାଗି ହୋଇଥାଏ। ଏହାଦ୍ୱାରା ପ୍ରଭୁ ନବଯୌବନ ପ୍ରାପ୍ତ କରିଥାନ୍ତି। ଏହି ପ୍ରଲେପକୁ ରୂପା ପିଙ୍ଗଣରେ ରଖି ଦୈତାପତି ସେବକମାନେ ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ଅଣସର ଚତୁର୍ଦ୍ଦଶୀରେ ହୋଇଥାଏ ବନକ ଲାଗି ନୀତି। ଏଥିରେ ଶ୍ରୀମୁଖ ଶୃଙ୍ଗାର ହୋଇଥାଏ। ଏହାକୁ ଏହିସବୁ ଗୁପ୍ତ ନୀତି, ଏହାକୁ ବିଶେଷ କରି ବାହାରେ ପ୍ରଚାର ପ୍ରକାଶ କରାଯାଏ ନାହିଁ। ଏହାପରେ ହୋଇଥାଏ ପ୍ରଭୁଙ୍କର ନବଯୌବନ ଦର୍ଶନ। ଅମାବାସ୍ୟା ଦିନ ନୀତିକୁ ଉଭୟଯାତ୍ରା ମଧ୍ୟ କୁହାଯାଇଥାଏ। 15 ଦିନ ଅସୁସ୍ଥ ପରେ ପ୍ରଭୁମାନେ ପ୍ରତିପଦା ତିଥିରେ ନୂତନ ଭାବରେ ଦର୍ଶନ ଦେଇଥାନ୍ତି। ଏହାକୁ ନବଯୌବନ ଦର୍ଶନ କୁହାଯାଏ। ଏଥିରେ ନେତ୍ରୋତ୍ସବ ନୀତି ମଧ୍ୟ ଅତି ମହତ୍ତ୍ୱପୂର୍ଣ୍ଣ ଅଟେ। ବନକ ଲାଗି ବେଳେ ମହାପାତ୍ର ସେବକମାନେ ପ୍ରଭୁଙ୍କର ନେତ୍ର ପିତୁଳାକୁ ସମ୍ପୂର୍ଣ୍ଣ ନ କରି କିଛି ଅଂଶ ଛାଡ଼ି ଦେଇଥାନ୍ତି। ନେତ୍ରୋତ୍ସବ ଦିନ 3 ଗୋଟି ରୂପପାତ୍ରରେ କଳା ପ୍ରସ୍ତୁତ କରି ରଖାଯାଇଥାଏ। ମନତ୍ର ମନ୍ତ୍ରରେ ପ୍ରଭୁଙ୍କର ନେତ୍ରଦାନ କରାଯାଏ। ନେତ୍ରୋତ୍ସବ କାର୍ଯ୍ୟ ସମ୍ପାଦନ ପରେ ତିନି ବାଡ଼ରେ ବନ୍ଦାପନା ନୀତି ପରେ ମହାସ୍ନାନ କରାଯାଇ ଶାନ୍ତି ଜଳ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଛିଞ୍ଚାଯାଏ। ପରେ ସର୍ବାଙ୍ଗ ଚନ୍ଦନ ଲାଗି ହୋଇ ବେଶ ଶୃଙ୍ଗାର ହୋଇଥାଏ। ପ୍ରଭୁଙ୍କର ଏହି ନବଯୌବନ ଦର୍ଶନକୁ ଦର୍ଶନ କରି ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।